ସବୁ କିଛି ସରିଗଲା, ବର୍ବାଦ ହେଇଗଲା ସବୁ କିଛି। ଆଉ ଏସବୁ ହେଇଛି କେବଳ ତୋରି ପାଇଁ। ତୁ ଗୋଟେ ଅଲକ୍ଷଣୀ, ଏ ଘର ପାଇଁ ତୁ ଅଶୁଭ। ଆମ ପରିବାରର ସର୍ବନାଶ କରିବା ପାଇଁ ହିଁ ତୁ ଏଠିକି ଆସିଛୁ।
ସେ କ'ଣ ଭୁଲ କଲା ଦିଦି? ଦେଖୁଛୁ ତ ବାବାଙ୍କର କେମିତି ଅବସ୍ଥା ଥିଲା। ସେ ସମୟରେ ତାଙ୍କୁ ଖାଇବା କିଛି ନିହାତି ଦରକାର ଥିଲା, ସେ ତାଙ୍କୁ ଖାଇବା ଦେଲା। ଏଥିରେ କ'ଣ ଭୁଲ କରିଦେଲା ଦିଦି? ସେଥିପାଇଁ ପାର୍ବତୀ ଯାହା କରିଛି ଠିକ୍ କରିଛି। ଏଇଟା ତ ଗୋଟେ ନର୍ମାଲ କଥା।
ବିବେକ, ତୁ ଭୁଲି ଯାନା ଯେ ମୁଁ ଶୈଳମା, ଦେବୀଙ୍କ ଅଂଶ। ମୁଁ ବାରମ୍ବାର କହୁଛି ଏସବୁ କରିବା କିଛି ବି ଦରକାର ନାହିଁ। ମାଙ୍କ ଦୟାରୁ ବାବା ଆପେ ଆପେ ଠିକ ହେଇଯିବେ। ଆଉ ମୁଁ ମନା କଲା ପରେ ବି ଏତେ ବଡ ଅପରାଧ ସେ କଲା କେମିତି?
ଦିଦି, ଯାହା ହବା କଥା ହେଇସାରିଛି, ତୁ ଏବେ ଟିକେ ଶାନ୍ତ ହେଇଯା। ତୁ ଏମିତି ପାର୍ବତୀକୁ
ଚୁପ୍, ଏକଦମ ଚୁପ୍। ଏ ଘରେ ପାର୍ବତୀର ସପୋର୍ଟ ନେଇ ମତେ କେହି କିଛି କହୁ, ଏ କଥାକୁ ମୁଁ କେବେ ବି ପସନ୍ଦ କରେନି।
ମୁଁ କ'ଣ କରିଥାନ୍ତି ଶୈଳମା, ଆପଣ କୁହନ୍ତୁ? ଯଦି ସାନ ଜେଜେଙ୍କ ଦେହ ଆହୁରି ଖରାପ ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସେଇଥିପାଇଁ ମୁଁ ତାଙ୍କୁ ଲଡୁ ଖାଇବାକୁ ଦେଲି।
ବନ୍ଦ କର ତୋର ଏ ନାଟକ। କଣ ଭାବୁଛୁ ତୁ? ମୁଁ କିଛି ବୁଝିପାରୁନି? ତୁ ଯାହା ସବୁ କରିଛୁ ଜାଣି ଶୁଣି ହିଁ କରିଛୁ। ସବୁ ସମୟରେ ତୁ କେବଳ ସୁଯୋଗ ହିଁ ଖୋଜୁଥାଉ, କଣ କଲେ ଏ ଘରର ସର୍ବନାଶ ହବ, ଏ ତ୍ରିପାଠୀ ପରିବାର କେମିତି ଏ ସଂସାରରୁ ସବୁଦିନ ପାଇଁ ଲୋପ ହେଇଯାଉ, ଏ ସୁଯୋଗ ତୁ ସବୁବେଳେ ଖୋଜୁଥାଉ। ଆଉ ଏ କଥା ମୁଁ ବେଶ ଭଲ ଭାବରେ ଜାଣି। ଆଉ ଏସବୁ ପାଇଁ ତୁ ସବୁବେଳେ ପ୍ଲାନ୍ କରୁ, କାହିଁକି ନା ତୁ ଚାହୁଁଛୁ ଯେ ମାଙ୍କର କୋପ ଦୃଷ୍ଟି ଏ ଘର ଉପରେ ପଡୁ। ଆଉ ସେଥିପାଇଁ କେବେ କୌଣସି ସୁଯୋଗ ବି ତୁ ଛାଡୁନି। ଆଗରୁ ବି ତ ଛାଡ଼ିନୁ, ଆଜି ଛାଡ଼ିଥାନ୍ତୁ କେବେ?
ଶୈଳ, ଏଇ କଥା ଏଇଠି ରଖି ମୋ ଭାଇ କେମିତି ଭଲ ହବ ତୋର ଆଗ ଭାବିବା ଦରକାର।
ମୁଁ ବି ତ ସେଇଆ କହୁଛି, କିଏ ଟିକେ ଶିବକୁ ଫୋନ କର।
ହଁ, ମୁଁ ଫୋନ୍ କରୁଛି।
ଶୈଳମା, ଦାଦାଙ୍କର ସତରେ କିଛି ହେଇଛି ନା?
ଆଉ କେତେ ଥର କହିବି ଯେ ବାବାଙ୍କର କିଛି ବି ହେଇନଥାନ୍ତା। ଇଏ ତ ମାଙ୍କର ଗୋଟେ ପରୀକ୍ଷା ଥିଲା। ମା ମୋ ବାବାଙ୍କର କିଛି ବି କ୍ଷତି ହବା ପାଇଁ ଦେବେନି।
ଶିବ ଫୋନ୍ ଉଠଉନି, ମୁଁ ଆଉ ଥରେ ଟ୍ରାଏ କରୁଛି।
ବିବେକ, କିଛି ଗୋଟେ କର। ଦାଦା କେତେବେଳୁ ସେମିତି ପଡ଼ିଛନ୍ତି।
ପାର୍ବତୀ ଚାନ୍ସ ଖୋଜେ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ମୁଁ ସବୁବେଳେ ଶୈଳମାଙ୍କ ମନ କିଣିବା ପାଇଁ ଚାନ୍ସ ଖୋଜେ। ଆଜି ଏ ଚାନ୍ସ ମୁଁ ଯିବାକୁ ଦେବିନି। ମୁଁ ଜାଣିଛି ପାର୍ବତୀ କେମିତିକା ଝିଅ। ଏସବୁ କରିବା ପାଇଁ ସେ ମନ୍ଦିରକୁ ଆସେ, ମନ୍ଦିର ସାରା ଘୁରି ବୁଲେ, ସତେ ଯେମିତି ତାକୁ ଗୋଟେ ଲାଇସେନ୍ସ ମିଳିଯାଇଛି।
ଓହୋ ଭୂମି, ତୁ ଏବେ ପୁଣି କ'ଣ ଆରମ୍ଭ କରିଦେଲୁ? ଇଏ କ'ଣ ଏତିକି ବେଳେ କହିବା ଗୋଟେ ସମୟ?
ମା, ମୋର ଦୋଷ କ'ଣ? ଶୈଳମା ମୋ ଉପରେ ଏତେ ଜୋରେ ରାଗିଗଲେ କ'ଣ ପାଇଁ ମା? ମୁଁ ତ ସାନ ଜେଜେଙ୍କୁ ଭଲ କରିବା ପାଇଁ ତାକୁ ମିଠା ଖୁଆଇ ଦେଇଥିଲି।
ବାବାଙ୍କର ସେନ୍ସ ଆସିଗଲା।
ବାବା, ବାବା ଧୀରେ।
ବାବା, ମୁଁ ଟିକେ ପାଣି ଆଣି ଦଉଛି, ଆପଣ ପିଇ ଦିଅନ୍ତୁ।
ନା, ମୋର ଆଜି ଉପବାସ।
ଆଉ କ'ଣ ପାଇଁ ମନା କରୁଛ ବାବା? ପାଣି ପିଇ ଦିଅ। ଏ ଝିଅ ତ ଆମ ସର୍ବନାଶର ଯୋଜନା କରିସାରିଛି। ମାଙ୍କର ପୂଜା ହବା ଆଗରୁ ସିଏ ତମକୁ ମିଠା ଖୁଆଇ ସାରିଛି। ସେ ଜାଣି ଶୁଣି ଏ କାମ କରିଛି ଯେମିତିକି ତମେ ପୂଜା ନ କରିପାର। ସେ ଚାହୁଁଛି ସବୁବେଳେ ଏ ଘରେ ଅଶାନ୍ତି ଲାଗି ରହୁ ଆଉ ଆମ ଶାନ୍ତି ପୂଜା କେବେ ବି ସମ୍ପୂର୍ଣ୍ଣ ନ ହଉ। ଜାଣି ଶୁଣି ସେଥିପାଇଁ ସେ ଏମିତି କାମ କରିଛି।
କିଛି ସମୟ ଆଗରୁ ମୋ ଦେହ ବହୁତ ଖରାପ ଲାଗୁଥିଲା, ହେଲେ ପାର୍ବତୀ ମୋତେ ଲଡ଼ୁ ଦେଲା ପରେ ମୋ ଦେହ ଭଲ ହେଲା ଆଉ ମୁଁ ଉଠିକି ନିଜେ ଛିଡ଼ା ହେଇପାରିଲି। ହେଲେ ଏସବୁ ହେଲା କେମିତି?
ମୁଁ ବୁଝିପାରୁନି ତମମାନେ କ'ଣ ହେଇଛି କ'ଣ। ଆଜି ମୋ ମାଙ୍କର ଏତେ ବଡ଼ ପୂଜା ବନ୍ଦ ହବାକୁ ଯାଉଛି ଆଉ ତମମାନେ ସମସ୍ତେ ଚୁପ୍ ହେଇକି ହେଇଛ।
ବାବା, ତମେ ଟିକେ ମେଡ଼ିସିନ ଖାଇଦେଲ।
ହଁ ଶକ୍ତି, ତୋର ଯଦି ଉପାସ ଭାଙ୍ଗି ଯାଇଛି, ତୁ ଆଉ ଡେରି ନ କରି ଏବେ ମେଡ଼ିସିନଟା ଖାଇଦେ। ଦେଖିବୁ ତୋ ଦେହ ଖୁବ୍ ଜଲ୍ଦି ଭଲ ହେଇଯିବ। ହଁ।
ହେ ମା, ତମ ଆଖି ସାମ୍ନାରେ ଏସବୁ କ'ଣ ହଉଛି? ମାଙ୍କ ସାମ୍ନାରେ ଠିଆ ହେଇ ତମେ ସମସ୍ତେ ବାବାଙ୍କୁ ଉପବାସ ଭାଙ୍ଗିବା ପାଇଁ କହୁଛ। ମାଙ୍କର ପୂଜା ହବା ଆଗରୁ ଏମିତି ଅନ୍ୟାୟ ଅନୀତି ତମେ କେମିତି କରିପାରୁଛ?
ଦିଦି ପ୍ଲିଜ୍, ଏବେ ପୂଜା ଅପେକ୍ଷା ବାବାଙ୍କ ଦେହଟା ନିହାତି ଭଲ ହେବା ଦରକାର।
ମନେ ମନେ ଯେତେ ଖୁସି ହବା କଥା ହବ ପାର୍ବତୀ, ହେଲେ ମୁଁ ଆଜି ଏ ଶାନ୍ତି ପୂଜା ଦିନ ପ୍ରତିଜ୍ଞା କରୁଛି, ଯଦି ଏଇ କିଛି ଦିନ ଭିତରେ ତୋ ଜୀବନରେ ଅଶାନ୍ତିର କଳା ବାଦଲ ମୁଁ ଢାଙ୍କି ନ ଦେଇଛି, ତାହେଲେ ମୋ ନାଁ ଶୈଳମା ନୁହେଁ।
ପାର୍ବତୀ, ତତେ ସବୁବେଳେ ମନା କଲା ପରେ ବି କ'ଣ ପାଇଁ ସବୁ କଥାରେ ତୁ ମୁଣ୍ଡ ପୁରଉଛୁ? କାହିଁକି କାହା କଥା ତୁ ଶୁଣୁନୁ? ତୁ ଯାହା କରୁଛୁ ତାର ଫଳ ସବୁବେଳେ ଓଲଟା ହେଉଛି। ନା ତୁ ଶାନ୍ତିରେ ରହୁଛୁ, ନା କାହାକୁ ଏଠି ଶାନ୍ତିରେ ରହିବାକୁ ଦଉଛୁ। ଆରେ ଏ ଘରର ଭଲ ମନ୍ଦ ବୁଝିବା ପାଇଁ ଆମେ ସମସ୍ତେ ଅଛୁ ନା?
ଆପଣ ଏ କଥା କେମିତି କହିପାରୁଛନ୍ତି? ସାନ ଜେଜେଙ୍କର ସେତେବେଳେ ଯାହା ଅବସ୍ଥା ହେଇଥିଲା, ତାକୁ ଦେଖି ମୁଁ ଚୁପଚାପ ରହିପାରିଥାନ୍ତି କେମିତି ମା? ଆଉ ଆପଣମାନେ ସମସ୍ତେ ଯୋଉ ମାର ପୂଜା କଥା କହୁଛନ୍ତି, ମୋ ଜାଣିବାରେ ମା କେବେ ବି ଚାହେଁନି ଯେ ତା ଭକ୍ତମାନେ ଉପାସ ରଖି ତାର ପୂଜା କରନ୍ତୁ। ଗୋଟେ ମା ପାଇଁ ତା ସନ୍ତାନର ଜୀବନ ସବୁଠୁ ମୂଲ୍ୟବାନ। ମୁଁ ସେଇ କଥା ଭାବି ସାନ ଜେଜେଙ୍କୁ ଲଡୁ ଖାଇବା ପାଇଁ ଦେଇଛି।
ମାଙ୍କ ବିଷୟରେ ଏମିତି ସବୁ କଥା କହିବା ପାଇଁ ତୋ ଭିତରେ ଏତେ ସାହସ ଆସିଲା କୋଉଠୁ? ମା କଣ ତୋ ସାଙ୍ଗ? ମା ହଉଛନ୍ତି ସାକ୍ଷାତ ଈଶ୍ୱର।
ମୁଁ ପିଲାଟି ଦିନରୁ ଦେଖି ଆସିଛି, ମୁଁ ଯଦି କେବେ ବି ନ ଖାଇ ନ ପିଇ ରାଗି ରୁଷି ବସିଯାଏ, ତାହେଲେ ମା ନିଜେ ନ ଖାଇ ମତେ କେମିତି ବି କରି ଖୁଏଇ ଦିଏ। ସେ ମତେ ଭୋକିଲା ରହିବାକୁ ଦିଏନି। ଆଉ ଏ ମା ବି ତ ସେଇ ମା ନା? ସାରା ଦୁନିଆର ଫୁଲ ଫଳ ଜୀବ ଜନ୍ତୁ ପକ୍ଷୀ ଏ ସମସ୍ତେ ତ ତାରି ସନ୍ତାନ। ଆଉ ତା ସନ୍ତାନ ମାନେ ତା ପାଇଁ ଭୋକିଲା ରହିବେ, ଏକଥା ତ କୌଣସି ମା ସହିପାରିବନି। ଆପଣ ତ ସ୍ୱୟଂ ଦେବୀ ମା, ମୁଁ କ'ଣ ଭୁଲ କହିଲି?
ଚମତ୍କାର, ଚମତ୍କାର ପାର୍ବତୀ, ସତରେ ତୋ ସାହସକୁ ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହଉଛି।
କିଛି ସମୟ ଆଗରୁ ମୋତେ ଯେମିତି ଲାଗୁଥିଲା ମୁଁ ବୋଧେ ଅଳ୍ପ ସମୟ ପରେ ମରିଯିବି, ହେଲେ ପାର୍ବତୀ ମୋତେ ମିଠା ଖାଇବାକୁ ଦେଲା ପରେ ମୁଁ ହଠାତ୍ ଠିକ୍ ହେଇଗଲି ଆଉ ନିଜେ ନିଜେ ଛିଡ଼ା ବି ହେଲି। ଏସବୁ କ'ଣ ପାର୍ବତୀ ପାଇଁ ହେଲା? ନା ନା, ମୁଁ ଏ କଥାକୁ ମାନି ନେଇପାରିବିନି ଯେ ମୁଁ ପାର୍ବତୀ ପାଇଁ ଠିକ୍ ହେଇଗଲି। ଯଦି ଏ କଥାକୁ ମୁଁ ମାନିନେବି, ତାହେଲେ ମୋର ଏତେ ଦିନର ସବୁ ପରିଶ୍ରମ ମାଟିରେ ମିଶିଯିବ। ନା, ମୁଁ ତା ହେବାକୁ ଦେବିନି।
କ'ଣ ହେଇଛି ବାବା? ତମେ କିଛି କହୁନ କ'ଣ ପାଇଁ? କ'ଣ ପାଇଁ ଏମିତି ଚୁପ୍ ହେଇଠି ହେଇଛ? ଏଇ ଝିଅ ପାଇଁ ତମ ବ୍ରତ ଭାଙ୍ଗିଗଲା, ଆଉ ତମେ ତାକୁ କିଛି ବି କହିବନି? ତମେ ଜାଣିଛ ବାବା, ଏଇ ଝିଅ ପାଇଁ ଆଗକୁ କ'ଣ ସବୁ ହବ?
ଦିଦି, କିଛି ବି ହବନି। ପାର୍ବତୀ ଯାହା କରିଛି ଠିକ୍ କରିଛି। ସେ ଠିକ୍ ସମୟରେ ବାବାଙ୍କୁ ଖାଇବାକୁ ନ ଦେଇଥିଲେ ବାବାଙ୍କ ଅବସ୍ଥା ଆହୁରି ଖରାପ ହେଇଯାଇଥାନ୍ତା।
ମୋ ବ୍ରତ ଭାଙ୍ଗିଗଲା, କିନ୍ତୁ ପାର୍ବତୀ ପାଇଁ ମୋ ଦେହ ଠିକ୍ ହେଇଗଲା। ହେଲେ ଏ କଥା ମୁଁ କହିବି କେମିତି? ସତ କହିଲେ ଶୈଳ ରାଗିବ।
ମଇନା, ମଇନା, ମଇନା।
ଆଜ୍ଞା ବାବୁ, କୁହନ୍ତୁ।
ପାର୍ବତୀ କୋଉଠି? ଘରେ ନାହାନ୍ତି କି?
ନାହାନ୍ତି କ'ଣ ପାଇଁ? ସିଏ ତ ମନ୍ଦିରରେ ଅଛନ୍ତି। ଆଜି ପରା ଘରେ ବହୁତ ବଡ଼ ପୂଜା।
ପୁଣି ସେଇ ପୂଜା। ଏ ଘରେ ପୂଜା ପାଠ କେବେ ବନ୍ଦ ହବନି। ଆରେ ପାର୍ବତୀ ତ ଫୋନ୍ କରିଥିଲେ, ଦାଦାଙ୍କର ବି ମିସ୍ କଲ୍ ରହିଛି। ଘରେ ତ ପୂଜା, ମୋତେ କାହିଁକି ସମସ୍ତେ ଖୋଜୁଛନ୍ତି କେଜାଣି? ମୋର ସେଠି କ'ଣ କାମ? ହଉ ଯାଇ ଦେଖିବା। ମଇନା, ବ୍ୟାଗଟା ଧର, ମୁଁ ଯାଉଛି ମନ୍ଦିରକୁ। ହେଲା?
ଏ ଘରେ ତାହେଲେ ତମେ ସମସ୍ତେ ଚୁପ୍ ରହିବ, ଆଉ ଏ ଝିଅକୁ ତମମାନେ କେହି କିଛି ବି କହିବନି। କିନ୍ତୁ ମୁଁ ଚୁପ୍ ରହିପାରିବିନି। ଯାହା କରିବା କଥା ଏବେ ମୁଁ କରିବି। ଏକ, ବାହାର, ତୁ ଆଜି ଏ ଘରୁ ବାହାରିବୁ। ଏ ଘରେ ତୁ ଆଉ ରହିପାରିବୁନି।
ଶୈଳମା, ଆପଣ ଏ କ'ଣ କରୁଛନ୍ତି?
ସେଇଆ କରୁଛି ଯୋଉଟା ମତେ ବହୁତ ଆଗରୁ କରିବାର ଥିଲା। ଏ ଝିଅ ପାପ ପରେ ପାପ କରି ଚାଲିବ ଆଉ ତାକୁ ଦଣ୍ଡ ମିଳିବନି? ସେମିତି କେବେ ବି ହେଇପାରିବନି। ମୁଁ ତାକୁ ଦଣ୍ଡ ଦେବି। ପାର୍ବତୀ ଏ ଘରେ ରହିପାରିବନି। ଆଜି ଏଇ ମୁହୂର୍ତ୍ତରେ ସେ ଘରୁ ବାହାରିବ।
ଶୈଳମା, ମୋ କଥା ତ ଟିକେ ଶୁଣନ୍ତୁ। ମୁଁ କଣ କହୁଛି ଟିକେ ଶୁଣନ୍ତୁ ଶୈଳମା।
ବାହାର ଏଠୁ।
ଏସବୁ କ'ଣ ଚାଲିଛି? କାହାର ଏତେ ସାହସ ହେଲା ପାର୍ବତୀଙ୍କୁ ଧକ୍କା ଦବା ପାଇଁ?
ସାହସ ଆଉ କାହାର ହବ, ଦିଦିର। ବାବା ସକାଳୁ କିଛି ଖାଇନଥିଲେ, ସେଥିପାଇଁ ତାଙ୍କର ସେନ୍ସ ଚାଲିଗଲା। ଆଉ ସେନ୍ସ ଯେମିତି ଫେରିଲା, ପାର୍ବତୀ ତାଙ୍କୁ ଗୋଟେ ମିଠା ଖୁଆଇଦେଲା, ଆଉ ସେଇଟା ହେଇଗଲା ପାର୍ବତୀର ଗୋଟେ ବହୁତ ବଡ଼ ଅପରାଧ। ଆଉ ସେଇ ଅପରାଧରେ ଦିଦି ତାକୁ ଘରୁ ବାହାରି ଯିବା ପାଇଁ କହୁଛି।
ସେ ଏସବୁ କଥାରେ ତୁ ମୁଣ୍ଡ ଖେଳାନା। ତୁ ଏ ପୂଜା ପାଠ ନିୟମକୁ ମାନୁନା, ତେଣୁ ଏସବୁରୁ ତୁ ଦୂରେଇ ରହ। ଆଉ ଏ ପାର୍ବତୀ ପାଇଁ ତୁ ଯଦି ମୋ ସହିତ ଆଜି ଯୁକ୍ତି କରୁ, ତାହେଲେ ତୋର କୌଣସି କଥା ମୁଁ ଆଜି ଶୁଣିବିନି।
ମୁଁ ଏ ପୂଜା ପାଠ ନିୟମକୁ ମାନେନି। ତାର ଅର୍ଥ ଏହା ନୁହେଁ ଯେ ଏସବୁ ଯାହା ବି ହେଉଛି ୟାକୁ ଦେଖିକି ମୁଁ ଚୁପ୍ ରହିବି। ମୁଁ ଜଣେ ଡକ୍ଟର, ଆଉ ଡକ୍ଟର ହିସାବରେ ମୁଁ ମୋ ଡ୍ୟୁଟି ନିଶ୍ଚୟ କରିବି। ସାନ ଜେଜେଙ୍କ କଣ୍ଡିସନ କ'ଣ ଏବେ ମୋତେ ଜାଣିବାକୁ ପଡ଼ିବ।
ଶିବ, ତମେ ଟିକେ ବାବାଙ୍କୁ ମେଡିସିନ ଖାଇବାକୁ କୁହ। ଆମେ ତାଙ୍କୁ ଯେତେ କହିଲେ ବି ସେ ଜମା ଶୁଣୁନାହାନ୍ତି।
ଦେଖି, ମେଡିସିନ ଠିକ୍ ଅଛି, ଏବେ ପାଇଁ ଏ ମେଡିସିନ ଚଳିଯିବ। ଜେଜେ ନିଅନ୍ତୁ, ମେଡିସିନ ଖାଆନ୍ତୁ। ଜେଜେ ସେପଟେ ଦେଖନି, ନିଅ ମେଡିସିନ ଖାଅ, ନହେଲେ ଦେହ ଖରାପ ହେଇଯିବ।
ଏଇ ପରିସ୍ଥିତିରେ ଶିବର କଥା ମାନିବା ହିଁ ଠିକ୍।
ମୁଁ ଆଗରୁ ବହୁତ ଥର କହିଛି, ହେଲ୍ଥ ଫାର୍ଷ୍ଟ। ସୁସ୍ଥ ରହିଲେ ଆମେ ବହୁତ କାମ ଭଲରେ କରିପାରିବା। ଉପବାସ ବ୍ରତ ନାଁରେ ନିଜ ହେଲ୍ଥକୁ କ'ଣ ପାଇଁ ଖରାପ କରୁଛ? ପିଇସୀମା, ମୁଁ ମାନୁଛି ପାର୍ବତୀ ଅନେକ ଥର କିଛି ନ ବୁଝି ନ ସୁଝି ଭୁଲ କାମ କରନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ରାଇଟ୍ ଟାଇମ୍ରେ ରାଇଟ୍ କାମ କରିଛନ୍ତି।
ଶକ୍ତିର ହଠାତ୍ କ'ଣ ହେଲା? ସେମିତି ଦୁର୍ବଳ ହେବାର କାରଣ କ'ଣ? ହଠାତ୍ ସେନ୍ସ ବି ଚାଲିଗଲା।
ଜେଜେଙ୍କର ସୁଗାର ଫଲ୍ ହେଇଥିଲା, ଆଉ ଯେଉଁ ସମୟରେ କି କିଛି ମିଠା ନହେଲେ କିଛି ଖାଇବା ଦରକାର, ତା ନହେଲେ ସିଚୁଏସନ୍ କ୍ରିଟିକାଲ ହେଇଯାଏ। Thank ଗଡ୍, ଆଜି ଠିକ୍ ସମୟରେ ପାର୍ବତୀ ତାଙ୍କୁ ମିଠା ଖୁଆଇ ଦେଇଛନ୍ତି, ନହେଲେ ପୂଜା ବନ୍ଦ କରିକି ସମସ୍ତ ହସ୍ପିଟାଲ ଯାଇଥାନ୍ତ।
ଶକ୍ତି, ତୋର ଡାଇବେଟିସ୍ ଅଛି ନା, ଏସବୁ ପ୍ରତି ତୁ ନିଜେ ସତର୍କ ହେବା କଥା।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଆରେ ଯେଉଁ କାମ ପାଇଁ ପାର୍ବତୀଙ୍କୁ ବାହା ବାହା ଦେବା କଥା, ପିଠି ଥାପୁଡ଼େଇ ତାଙ୍କୁ ସାବାସୀ ଦେବା କଥା, ତା ବଦଳରେ ତାଙ୍କୁ ଘରୁ ବାହାରି ଯିବାକୁ କହୁଛ। ୟା ପରେ ମୋର ଆଉ କିଛି କହିବାର ନାହିଁ, କିନ୍ତୁ ଏସବୁ ଯାହା ବି ହେଉଛି କିଛି ବି ଠିକ୍ ହେଉନି।
ମୁଁ ଯେତେବେଳେ ବି ଏ ପାର୍ବତୀ ସହିତ କିଛି କରିବାକୁ ଯାଏ, ଠିକ୍ ସେଇ ସମୟରେ ଏ ଶିବ ଆସି ସବୁ କିଛି ଖରାପ କରିଦିଏ। ମୁଁ ଆଉ ଏସବୁକୁ ଜମା ବି ସହିପାରୁନି।
ଦେଖୁଛ ତ, ବାଜି ତ କେମିତି ଓଲଟିଗଲା। ମୁଁ ତ ଭାବିଥିଲି ପାର୍ବତୀର ଆଜି ଏ ଘରେ ଶେଷ ଦିନ, କିନ୍ତୁ ଶିବ ଠିକ୍ ସମୟରେ ଆସି ତାକୁ ବଞ୍ଚେଇ ଦେଲା।
ବଞ୍ଚ ବଞ୍ଚ ବଞ୍ଚ, କେତେ ଦିନ ବଞ୍ଚେଇ ପାରିବ? ତମେ ଚୁପଚାପ ଠିଆ ହୁଅ ଆଉ ଯାହା ସବୁ ଘଟୁଛି ଦେଖି ଚାଲ।
ଶୈଳମା, ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ କେବେ ବି କାହାର ଖରାପ ଚାହେଁନି। ଦୟାକରି ଆପଣ ରାଗନ୍ତୁନି। ମୁଁ ତ ଖାଲି ଚାହୁଁଥିଲି ସାନ ଜେଜେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ।
ପାର୍ବତୀ, ପାର୍ବତୀ, ତମେ କାନ୍ଦୁଛ କ'ଣ ପାଇଁ? ଆରେ ଯିଏ ଭୁଲ କରିଥାଏ ସିଏ ହାତ ଯୋଡ଼େ, ଭୁଲ ମାଗେ। ହେଲେ ତମେ କିଛି ଭୁଲ କରିନ।
ନା, ଶିବ ଯେତେବେଳେ କହୁଛି ମୁଁ ବି ମାନୁଛି। ପାର୍ବତୀ ପାଇଁ ଦାଦା ଆଜି ସେଭ୍ ହେଇଗଲେ।
ଓହୋ ପାର୍ବତୀ, ତମେ ଟିକେ ସେତିକି କାନ୍ଦ। ଚାଲ ଚାଲ, ମୋ ସହିତ ଆସ, ଆସ କହୁଛି, ଆସ। ଆରେ କ'ଣ ହେଇଛି? ମୁଁ ତ ତମକୁ ସମସ୍ତଙ୍କ ଆଗରେ ସପୋର୍ଟ କଲି, ତାପରେ ବି ତମେ କାନ୍ଦୁଛ। ପାର୍ବତୀ ପ୍ଲିଜ୍ କାନ୍ଦ ବନ୍ଦ କର।
ମୁଁ ଆପଣଙ୍କ ପାଇଁ କାନ୍ଦୁନି।
ତାହେଲେ କାହା ପାଇଁ?
ଘର ଲୋକ ସମସ୍ତେ ମୋ ଉପରେ ରାଗିଛନ୍ତି। ଆପଣ କୁହନ୍ତୁ ମୋର କ'ଣ ଭୁଲ? ସାନ ଜେଜେ ପଡ଼ିଗଲେ, ତାଙ୍କୁ ଦେଖି ମତେ ଲାଗିଲା ସେ କିଛି ଖାଇଲେ ଭଲ ହେଇଯିବେ। ପାଖରେ ମିଠା ଥିଲା, ମୁଁ ତାଙ୍କୁ ମିଠା ଖୁଆଇଦେଲି।
ହଁ, ମୁଁ ତ କହୁଛି ତମେ କିଛି ଭୁଲ କରିନ, ଯାହା ବି କରିଛ ତମେ ଠିକ କରିଛ। ତାହେଲେ ପୁଣି କ'ଣ?
କିନ୍ତୁ ଶୈଳମା କହୁଛନ୍ତି ଯେ ମୁଁ କୁଆଡ଼େ ସାନ ଜେଜେଙ୍କୁ ମିଠା ଖୁଆଇ ତାଙ୍କ ବ୍ରତ ଭାଙ୍ଗିଦେଲି, ଆଉ ସେଥିପାଇଁ ବହୁତ ବଡ଼ ଅଘଟଣ ଘଟିବ।
ପାଗଳ ତମେ, ଆଉ ତମ ସହିତ ଘରର ଅନ୍ୟମାନେ ବି ପାଗଳ। ତେଣୁ ସେଇଥିପାଇଁ ତମେ ଏସବୁକୁ ବିଶ୍ୱାସ କରୁଛ ଆଉ ମାନୁଛ। ମୁଁ କିନ୍ତୁ ଏସବୁକୁ ବିଶ୍ୱାସ କରେନି କି ମାନେନି। ଆଚ୍ଛା, ତମେ କ'ଣ ପାଇଁ ଉପାସ ବ୍ରତ କରୁଛ? ଖାଦ୍ୟ ନ ଖାଇଲେ କାହାର କିଛି ଉପକାର ହେଇଛି? ଆରେ ତା ଦ୍ୱାରା ବେଶୀ ସ୍ୱାସ୍ଥ୍ୟ ଖରାପ ହେଇଯାଏ। ଆଉ ଶୁଣ, ତମେ ଏସବୁ ବି ବନ୍ଦ କର।
ଆପଣ କେମିତି ଜାଣିଲେ ମୁଁ ଖାଇନି?
ତମକୁ ଚିହ୍ନିବା ମୋର ବାକି ନାହିଁ, ବୁଝିଲା? ବହୁତ ହେଲା, ଚାଲ ଖାଇବ।
ଆପଣ ଏମିତି କ'ଣ କହୁଛନ୍ତି ଡାକ୍ତର ବାବୁ? ଘରେ ଆଜି ଏତେ ବଡ଼ ପୂଜା ଆଉ ମୁଁ ଖାଇବି? ମୁଁ କ'ଣ ପାଇଁ ଖାଇବି? ମୋ ଦେହ ତ ଭଲ ଅଛି। ତା ଛଡ଼ା ମୁଁ ବ୍ରତ କାହା କଥାରେ ରଖିନି, ମୁଁ ମୋ ନିଜ ଖୁସି ପାଇଁ ରଖିଛି।
ତମକୁ ବୁଝେଇବାଟା ହିଁ ବେକାର। ଛାଡ଼, କୁହ କ'ଣ ପାଇଁ ଫୋନ୍ କରିଥିଲ? ମୁଁ ବିଜି ଥିଲି, ତମ କଲ୍ ରିସିଭ୍ କରିପାରିନଥିଲି, ସୋ ଜଲ୍ଦି ଫେରି ଆସିଲି। କୁହ କ'ଣ ହେଇଛି?
ଶ୍ରଦ୍ଧା ଦିଦି ଆଜି ଘରୁ ଚାଲିଗଲେ।
ହ୍ୱାଟ୍? ଦିଦି ଚାଲିଯାଇଛି ମାନେ?
ହଁ, ସେଇ କଥା ଜଣାଇବା ପାଇଁ ତ ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ଓ ନୋ, ଦିଦି ଯେତେବେଳେ ମୋତେ ସେ କଥା କହୁଥିଲା ସେତେବେଳେ ମୁଁ ସେ କଥାକୁ ଏତେ ସିରିୟସ୍ ନେଇନଥିଲି, କିନ୍ତୁ ମୁଁ ଭାବିନଥିଲି ଯେ ସେ ଘର ଛାଡ଼ି ଚାଲିଯିବ।
ଶକ୍ତି, ତୋ ଦେହ ଏବେ କେମିତି ଲାଗୁଛି? କିଛି ପ୍ରୋବ୍ଲେମ୍ ନାହିଁ ତ?
ନା ନା ଭାଇ, ମୁଁ ଠିକ୍ ଅଛି।
ତାହେଲେ ଏବେ ପୂଜା କେମିତି ହବ ସେଇଟା ଡିସାଇଡ୍ କରାଯାଉ। ଶୈଳ, ତୁ କହ।
ମୁଁ କ'ଣ କହିବି? ନିୟମ ଯେତେବେଳେ ଭାଙ୍ଗି ସାରିଛି ଆଉ କହିକି ଲାଭ କ'ଣ? ସେଥିପାଇଁ ମୁଁ କିଛି ବି କହିବା ପାଇଁ ଚାହୁଁନି।
ଏମିତି ଚୁପ୍ ରହିଲେ ଚଳିବନି ଶୈଳ। ଆରେ ପୂଜାରେ ଯେତେବେଳେ ଅନୀତି ହେଇଛି, ସେ ଦୋଷକୁ ଆମେ କେମିତି କାଟିବା ସେ ବିଷୟରେ ପରେ ଚିନ୍ତା କରିବା। କିନ୍ତୁ ଆଜି ଯଦି ପୂଜା ନ ହେଲା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ଠିକ୍ ଅଛି, ତମର ଯାହା ଇଚ୍ଛା ସେଇଆ କର।
ଠିକ୍ ଅଛି, ତାହେଲେ ପୂଜା ଆରମ୍ଭ କରିବା।
ରୁହ, ପାର୍ବତୀକୁ ଛାଡ଼ି ଏଠି ପୂଜା କରିବା ଉଚିତ ହେବନି। ଯାହା ବି ହଉ ପାର୍ବତୀ ପାଇଁ ଆମେ ଏତେ ବଡ଼ ବିପଦରୁ ବଞ୍ଚିଗଲୁ। ଆଉ ଶିବ ବି କହିଲା ପାର୍ବତୀ ପାଇଁ ଶକ୍ତି ସୁସ୍ଥ ହେଇଛି, ତେଣୁ ପାର୍ବତୀ ପୂଜା ରହିବା ନିହାତି ଦରକାର।
ସେ ପାର୍ବତୀକୁ ମୁଁ ଜମା ବି ବରଦାସ୍ତ କରିପାରିବିନି, କିନ୍ତୁ ଏବେ ତା ବିରୁଦ୍ଧରେ ପଦେ କହି ବି ପାରିବିନି, କାରଣ ସେ ମୋତେ ଭଲ କରିଛି। ଏବେ ଯଦି କିଛି କହିବି ତାହେଲେ ସମସ୍ତେ ମୋ ବିରୁଦ୍ଧରେ ଯିବେ।
ମୁଁ ତାହେଲେ ପାର୍ବତୀଙ୍କୁ ଯାଇ ଡାକି ଆଣୁଛି।
ଆଗରୁ ଏମିତି ପ୍ରତିଥର ଦିଦି ଚାଲିଯିବାକୁ ବସିଥିଲା, କିନ୍ତୁ ଆମେ ମନା କରୁ, କେବେ ବି ଯିବାକୁ ଦେଇନଥିଲୁ। କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଯେ ସେ ଘର ଛାଡ଼ି ଚାଲିଯାଇଛି।
ବିଶ୍ୱାସ ନ କଲେ ବି ଏ କଥାଟା ସତ।
ଆରେ କ'ଣ ସତ ମ? ସେ ଯେତେବେଳେ ଜିଦ୍ କଲା, ଘରର ଅନ୍ୟମାନେ ତାକୁ ଅଟକେଇଲେନି କ'ଣ ପାଇଁ? ଆରେ ଘରର ଅନ୍ୟମାନେ କ'ଣ ଜାଣିନାହାନ୍ତି ସେ ଘରୁ ଚାଲିଗଲେ ତାକୁ କି କି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ?
ମନା କରିଥିଲେ ଡାକ୍ତର ବାବୁ, ସମସ୍ତେ ମନା କରିଥିଲେ, ହେଲେ ଶ୍ରଦ୍ଧା ଦିଦି କାହା କଥା ମାନିଲେନି ଆଉ ଘର ଛାଡ଼ି ଚାଲିଗଲେ।
କ'ଣ ପାଇଁ? କ'ଣ ପାଇଁ ସେ କାହା କଥା ମାନିବନି? ଆଚ୍ଛା, ଏମିତି କିଛି ଘଟିଥିଲା କି ଯାହା ତାକୁ ବେଶୀ ହଟ୍ କରିଥିବ? ନା, ମୁଁ ଏବେ ହିଁ ଘର ଲୋକଙ୍କ ସହିତ କଥା ହେବି।
ନା ଡାକ୍ତର ବାବୁ, ଆପଣ ରାଗନ୍ତୁନି, ମୋ କଥା ମାନନ୍ତୁ, ଟିକେ ଶାନ୍ତ ହୁଅନ୍ତୁ, ତାପରେ କଥା ହେବେ।
ପାର୍ବତୀ, ପାର୍ବତୀ, ଚାଲ, ମୁଁ ତମକୁ ଡାକିବାକୁ ଆସିଛି। ତଳେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ତମେ ଗଲେ ତାପରେ ପୂଜା ଆରମ୍ଭ ହବ।
ପାର୍ବତୀ କୁଆଡ଼େ ବି ଯିବେନି। ଆଉ ଶୁଣ, ଘରର ସମସ୍ତଙ୍କୁ ତମେ ଏବେ ଡାକ, ମୋର ସେମାନଙ୍କ ସହିତ ଜରୁରୀ କଥା ଅଛି।
ଜରୁରୀ କଥା? କିଏ ଜରୁରୀ କଥା? ଯାହା ବି କଥା ଥାଉ ଶିବ, ତମେ ପରେ କଥା ହବ, ଆଗ ପୂଜାଟା ସରିଯାଉ। ଅଲରେଡ଼ି ବହୁତ କିଛି ଟେନସନ୍ ଘଟି ସାରିଛି, ୟା ପରେ ଯଦି ପୁଣି ଆଉ କିଛି ହବ ତାହେଲେ ସମସ୍ତେ କହିବେ ଏସବୁ ପାଇଁ ପାର୍ବତୀ ହିଁ ଦାୟୀ। ପାର୍ବତୀ, ତମେ ଚାଲ, ପୂଜା ସରିଲେ ବାକି କଥା ହବ।
ହଁ ଖୁଡ଼ି, ଚାଲ।
ଦିଦି ହଠାତ୍ ଏ ଘରୁ କ'ଣ ପାଇଁ ଚାଲିଗଲା? ମୋତେ କାହିଁ କଥାଟା ଠିକ୍ ଲାଗୁନି।